ରାସ୍ତା ଉପରେ ଗାଈ ଗୋରୁ ରହୁଛନ୍ତି, ଆପଣଙ୍କ କଣ୍ଟ୍ରୋଲରେ ନାହିଁ।
ମୁଁ ଲିଙ୍ଗରାଜ ସାହୁ, ମଣ୍ଡଳ ସଭାପତି, ରାସୋଳ। ଆଜି ଏଠି ଆମର ରାସୋଳଠାରେ ଆମର ନୂଆ ପ୍ରାଣୀ ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଆଜି ଆମର ମାନ୍ୟବର ସାଂସଦ ମାନନୀୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ ଏବଂ ଆମର ସମସ୍ତଙ୍କର ପ୍ରିୟ ନେତ୍ରୀ ମାନନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟ ଉପସ୍ଥିତ ରହି ଏଠି ଏଇ ଯେଉଁ ନୂତନ ପ୍ରାଣୀ ଚିକିତ୍ସାଳୟ ଗୃହଟାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ନୂତନ ପ୍ରାଣୀ ଚିକିତ୍ସାଳୟ ଉଦ୍ଘାଟନ ହେଲା, ଏଇ ଯେଉଁ ଅଫିସ୍ ହେଲା, ଏଠି ବର୍ତ୍ତମାନ ଆମ ଅଞ୍ଚଳରେ ଥିବା ସମସ୍ତ ଯେଉଁ ପ୍ରାଣୀମାନଙ୍କର ଚିକିତ୍ସା ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ହେଲେ ଅଞ୍ଚଳବାସୀ ଖୁସି ହେବେ। ଏଥିପାଇଁ ଆମେ ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛୁ।
ମୁଁ ଡାକ୍ତର ପ୍ରଭାସ କୁମାର ବେହେରା, ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ଢେଙ୍କାନାଳ। ଆଜି ଆମର ହିନ୍ଦୋଳ ବ୍ଲକର ସେକେଣ୍ଡ ଡାକ୍ତରଖାନା, ଦ୍ୱିତୀୟ ପଶୁ ଡାକ୍ତରଖାନାର ଶୁଭ ଉଦ୍ଘାଟନ ହେଲା। ଉଦ୍ଘାଟନରେ ମାନ୍ୟବର ସାଂସଦ ଏବଂ ଏ ଅଞ୍ଚଳର ବିଧାୟକ ମ୍ୟାଡ଼ାମ୍ ଆସିଥିଲେ। ଆମର ଏଇ ନୂତନ ଗୃହ ଉଦ୍ଘାଟନ କରାହେଲା। ଏଥିରେ ଯେଉଁ ଆମର ହେଇଛି 1 କୋଟି 14 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟରେ, ବ୍ୟୟ ବରାଦରେ ଏଠି ଗୋଟେ ନୂଆ ଡାକ୍ତରଖାନା କରାହେଇଛି, ଯେଉଁଟାକି ନ୍ୟାସନାଲ ପ୍ରୋଜେକ୍ଟ ଫର୍ କନଷ୍ଟ୍ରକସନ୍ କମିଟି ଦ୍ୱାରା ଏଇଟା ଘର କାମଟା କରାହେଇଛି। ଯାହାଫଳରେ ଆମର ଏଠିକାର ଯେଉଁ ଆମର ପୁରୁଣା ଘର ଭାଙ୍ଗି ଯାଇଥିଲା, ଆମର ଭଲ ଭାବରେ ଆମେ ଅବସ୍ଥାନ କରିପାରୁନଥିଲୁ ଆଉ ସ୍ଥାନୀୟ ଚାଷୀ ଭାଇମାନଙ୍କୁ ସେବା ଯୋଗାଇ ପାରୁନଥିଲୁ। ଆମ ଷ୍ଟାଫ୍ ଆଉ କିଛି ଷ୍ଟାଫ୍ ଆସିଲେ ଆମେ ଭଲ ସେବା ଯୋଗାଇ ପାରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜିକାଲି ଆମର ବିଭାଗ ତରଫରୁ ବହୁତ ଗୁଡ଼ିଏ ନୂଆ ସ୍କିମ୍ ଆସିଛି, ଯେଉଁଟାକି ଲୋକମାନେ, ଚାଷୀମାନେ ଏହାର ଲାଭ ନେଇପାରିବେ। ଏମିତି ଦେଖିବେ ଆପଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟିଏ ଅଛି, ଯେଉଁଥିରେ 1 କୋଟି ପର୍ଯ୍ୟନ୍ତ ସବସିଡ଼ି ରାଶି ଅଛି, ଯେଉଁଥିରେ କି ଆପଣଙ୍କର ଗାଈ ଚାଷ, ଗାଈ ପାଳନ, କୁକୁଡ଼ା ପାଳନ, ମେଣ୍ଢା ପାଳନ, ଛେଳି ପାଳନ, ଘୁଷୁରି ପାଳନ, ଏଇଭଳିଆ ପୁରା ଲାଭଦାୟକ କୃଷି କରିପାରିବେ। ତା ସହିତ ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗତ ବର୍ଷଠୁ ଆଜି କାର୍ଯ୍ୟକାରୀ କରାହେଇଛି, ଯେଉଁଟାକି ଆମର ଗଲା ବର୍ଷ ଯାହା ଟାର୍ଗେଟ୍ ଥିଲା, ଏ ବର୍ଷ ଭଲ ଭାବରେ ଆମେ ଟାର୍ଗେଟ୍ ଆଚିଭ୍ କରୁଛୁ, ଯେଉଁଥିରେ 70% ସରକାରୀ ରିହାତି ଅଛି। ସେଥିରେ ଗାଈ ପାଳନ କରିବା ପାଇଁ ଗୋପାଳନ ସ୍କିମ୍ ଅଛି, ମଇଁଷି ପାଳନ ସ୍କିମ୍ ଅଛି, 30+2 ଛେଳି ପାଳନ ସ୍କିମ୍ ଅଛି, 10+1 ଛେଳି ପାଳନ ସ୍କିମ୍ ଅଛି। ଆଉ 500 ବ୍ରଏଲର ଫାର୍ମ ପାଇଁ ସ୍କିମ୍ ଥିଲା, ସେଇଟା ବି ଗଲା ବର୍ଷ ଯେଉଁଟା ଥିଲା ସେଇଟାକୁ ଏ ବର୍ଷ ରିଭାଇଜ୍ କରାଯାଇଛି। ଯେହେତୁ ବ୍ରଏଲର 500 ବ୍ରଏଲରଟା ଲାଭଜନକ ହେଲାନି, ଚାଷୀମାନଙ୍କ ଉପଯୋଗୀ ହେଇପାରିଲାନି, ସେଟାକୁ 2000ରୁ 1500, 2000, 3000 ଏମିତି କରାହେଇଛି। ଚାଷୀ ନିଜ ନିଜର ଆବଶ୍ୟକ ମୁତାବକ ସେମାନେ ଚାଷ କରିପାରିବେ। ଆମ ଯେଉଁ ଚାଷ ପାଇଁ ଯେଉଁ ଲୋନ୍ ଦିଆଯାଉଛି, ଚାଷୀମାନଙ୍କୁ ସହାୟତା ଦିଆଯାଉଛି, ସେଇଟା ହେଉଛି ବ୍ୟାକ୍ ଏଣ୍ଡ ସବସିଡ଼ି। ଯେଉଁ ସ୍କିମ୍ ଅଛି, ସେଥିରେ ଆପଣ ସମୁଦାୟ ଦିନ ଫେଜ୍ ୱାଇଜ୍ ପଇସା ଦିଆଯାଏ। ଆଉ ଫେଜ୍ ୱାଇଜ୍ ପଇସା ଦେଲେ କ'ଣ ହେବ, ସେମାନେ ପ୍ରତ୍ୟେକ ଘର କରିସାରିଲା ପରେ ଘର ବାବଦରେ ପଇସା ସରକାର ସହାୟତା ରାଶି ପାଇବେ। ଆଉ ଏଇଟା ଆମର ଗୋ ସୁଗମ ପୋର୍ଟାଲରେ ଚାଷୀମାନେ ଆପ୍ଲାଏ କଲେ ଆମ ସୁବିଧା ସୁଯୋଗ ପାଇବେ। ଆମର ଏଥିରେ ବି ଆମର ଚାଷୀମାନଙ୍କୁ ସବୁପ୍ରକାର ସାହାଯ୍ୟ ସୁବିଧା ଯୋଗାଇବା ପାଇଁ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ଏ ବ୍ଲକର ଆଉ ସବଡିଭିଜନ, ସେ କର୍ମଚାରୀ ଭଲ କର୍ମଚାରୀ। ଯେତେବେଳେ ଆମର ଚାଷୀମାନେ ଯେଉଁଟା ଦରକାର, ଆମେ ଷ୍ଟାଫ୍ମାନେ ସାହାଯ୍ୟ ସହଯୋଗ କରିବେ, ଭଲ ଭାବରେ ସେ ତାକୁ ଯତ୍ନ ନେଇପାରିବେ ଆଉ କ'ଣ ଚାଷୀମାନଙ୍କର ଉନ୍ନତି ଲାଭ କରିପାରିବେ ଆଉ ଚାଷୀମାନେ ସମୃଦ୍ଧି ଲାଭ କରିବେ।
ମୁଁ ଡକ୍ଟର ଦେବାଶିଷ ତ୍ରିପାଠୀ, ବ୍ଲକ ଭେଟେନାରୀ ଅଫିସର, ହିନ୍ଦୋଳ। ଆଜି ଆମର ରାସୋଳଠାରେ ଏକ ନବନିର୍ମିତ ଜିଲ୍ଲା ଆମର ପଶୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ମାନ୍ୟବର ସାଂସଦ ଢେଙ୍କାନାଳ ଏବଂ ମାନ୍ୟବର ବିଧାୟିକା ହିନ୍ଦୋଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସମସ୍ତଙ୍କ ଉପସ୍ଥିତିରେ, ସମସ୍ତ ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବେ ଆଜି ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଏଇ ଚିକିତ୍ସାଳୟ ହେବା ଦ୍ୱାରା ନିହାତି ଭାବେ ଏ ପାଖାପାଖି 10ରୁ 15ଟି ପଞ୍ଚାୟତର ଲୋକମାନେ ବିଶେଷ ଭାବେ ଉପକୃତ ହେବେ ଏବଂ ଯେଉଁ ଯୋଜନା ଗୁଡ଼ାକ ସରକାରର ରହିଛି, ସେ ଯୋଜନା ନିହାତି ଲୋକମାନଙ୍କ ପାଖରେ ସୁଫଳ ଭାବେ ପହଞ୍ଚି ପାରିବ।
ରାସୋଳ ପ୍ରାଣୀ ଚିକିତ୍ସାଳୟରେ ବର୍ତ୍ତମାନ କେତେ ଜଣ ଡାକ୍ତର ଅଛନ୍ତି ଆଉ କେତେ ଜଣ କର୍ମଚାରୀ ଅଛନ୍ତି?
ବର୍ତ୍ତମାନ ଡାକ୍ତର ଅଛନ୍ତି ରାସୋଳ ପ୍ରାଣୀ ଚିକିତ୍ସାଳୟରେ ଜଣେ ଭିଏସ୍ ଅଛନ୍ତି ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ଚତୁର୍ଥ
ଭାବୁଛନ୍ତି।
ରାସୋଳ ଡାକ୍ତରଖାନାରେ ଏତିକି ଜଣ କର୍ମଚାରୀ ସେବା ପ୍ରଦାନ କରାଯାଇପାରିବ?
ନା, ଆମେ ସଠିକ୍ ଭାବେ ସେବା ପ୍ରଦାନ କରିପାରୁନାହୁଁ, କାହିଁକିନା ୟା ଅଣ୍ଡରରେ ଯେଉଁ ଅଛି LIC centre ଗୁଡ଼ା, ସେଥିରେ ସବୁ ଗୁଡ଼ିକ ଖୋଲା ଅଛି, ମାନେ ଭ୍ୟାକାଣ୍ଟ ଅଛି, ସେଠି LI staff ନାହାନ୍ତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ବହୁତ ସର୍ଟେଜ୍ ଅଛି। ଏତେ ବଡ଼ ଯେଉଁ ଷ୍ଟ୍ରକ୍ଚର କଲା ଯେଉଁ ଚିକିତ୍ସାଳୟ, ତାକୁ ଚଳାଇବା ପାଇଁ ନିହାତି ଭାବେ ଚତୁର୍ଥ ଶ୍ରେଣୀ କର୍ମଚାରୀର ବହୁତ ଆବଶ୍ୟକତା ରହିଛି।
ତ ଆପଣ ସରକାରଙ୍କୁ ନିବେଦନ?
ମୁଁ ନିବେଦନ କରିବି ଯେ ନିହାତି ଭାବେ ଯେହେତୁ ସରକାରଙ୍କର ବହୁତ ଯୋଜନା ହେଉଛି, ସେ ଯୋଜନା ଗୁଡ଼ିକ ସୁଫଳ କରିବା ପାଇଁ କର୍ମଚାରୀଙ୍କର ଆବଶ୍ୟକତା ରହିଛି। କାରଣ ଆମର ଯେଉଁ ଟୀକାକରଣ କିମ୍ବା ସେବା ପ୍ରଦାନ କରିବା ପାଇଁ ନିହାତି ଭାବେ ଅଧିକା ସଂଖ୍ୟକ କର୍ମଚାରୀର ଆବଶ୍ୟକତା ରହିଛି।
ମୁଁ ଡକ୍ଟର ରଶ୍ମି ସିଂ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ଲକ ହିନ୍ଦୋଳ। ଆଜି ଆମର ରାସୋଳର ନୂତନ ପ୍ରାଣୀ ଚିକିତ୍ସାଳୟ ଉଦ୍ଘାଟନ ହୋଇଯାଇଛି। ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ମାନ୍ୟବର ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ସହାୟତାରେ ଆଜି ଏଇ ନୂତନ ଗୃହଟି ଉଦ୍ଘାଟନ ହୋଇଛି। ଆଉ ଏଠାରେ ଉନ୍ନତମାନର ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବାକୁ ସରକାର ଆଭିମୁଖ୍ୟ ରଖିଛନ୍ତି। ସେଇଥିପାଇଁ କି ନିରନ୍ତର ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ପାଇଁକି ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେଲେ ଆମେମାନେ ଚିରଉପକୃତ।
ରାସୋଳ ପ୍ରାଣୀ ଚିକିତ୍ସାଳୟ ସମ୍ପର୍କରେ ଆପଣ ଆଉ କ'ଣ କହିବେ? ମାନେ ବର୍ତ୍ତମାନ ଚିକିତ୍ସାଳୟରେ ଆବଶ୍ୟକ କର୍ମଚାରୀ ଅଛନ୍ତି ନା ନାହିଁ, ନା କେମିତି କ'ଣ ଆଗକୁ କ'ଣ ଚାହୁଁଛନ୍ତି?
ନାଇଁ, ଆବଶ୍ୟକୀୟ କର୍ମଚାରୀ ତ କୌଣସିଠାରେ ନାହାନ୍ତି। ତେଣୁ ଏଇଟା ତ ନୂତନ ଗୃହ ଉଦ୍ଘାଟନ ହେଇଛି, ତେଣୁ ଏଥିରେ ଆହୁରି କର୍ମଚାରୀ ମଧ୍ୟ ଆବଶ୍ୟକ। ଜଣେ ପାରାଭେଟରୁ ଆରମ୍ଭ କରି ଟେକ୍ନିସିଆନ୍, ଯେଉଁ କ୍ଲାସ୍ ଗ୍ରୁପ୍ ଡି କର୍ମଚାରୀ, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ଏଥିପ୍ରତି ଦୃଷ୍ଟି ପ୍ରଦାନ କଲେ, ସରକାର ଦୃଷ୍ଟି ପ୍ରଦାନ କଲେ।
ରାସୋଳରେ ଆଗରୁ ଆଜ୍ଞା ପ୍ରାଣୀ ଚିକିତ୍ସାଳୟ ଥିଲା।
ଆଜ୍ଞା।
ବର୍ତ୍ତମାନ ତାର ନୂତନ ଗୃହ ସ୍ଥାପନ ହେଇଛି।
ଆଜ୍ଞା।
ତ ପୁରୁଣା ପ୍ରାଣୀ ଚିକିତ୍ସାଳୟରେ କ'ଣ ସୁବିଧା ଥିଲା, ବର୍ତ୍ତମାନ ନୂତନ ପ୍ରାଣୀ ଚିକିତ୍ସାଳୟରେ କ'ଣ ସୁବିଧା ରହିବ ଏବଂ ପୁରୁଣା ପ୍ରାଣୀ ଚିକିତ୍ସାଳୟରେ କେତେ ଜଣ ଡାକ୍ତର ଥିଲେ, ନୂତନ ପ୍ରାଣୀ ଚିକିତ୍ସାଳୟରେ କେତେ ଜଣ ଡାକ୍ତର?
ଦେଖନ୍ତୁ, ପୁରାତନ ପ୍ରାଣୀ ଚିକିତ୍ସାଳୟରେ କେବଳ ଗୋଟିଏ ହିଁ ରୁମ୍ ଥିଲା ଆଉ ଗୋଟେ ଷ୍ଟକ୍ ରୁମ୍ ଥିଲା। ବର୍ତ୍ତମାନ ଏଠାରେ operation theatre, laboratory, small animal examination room, including ଲୋକମାନଙ୍କର ପ୍ରତୀକ୍ଷାଳୟ, ସବୁତକ ଏଥିରେ ଆଭେଲେବୁଲ୍ ଅଛି। କିନ୍ତୁ ଡାକ୍ତର ଜଣେ ରହିବେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆବଶ୍ୟକୀୟ ଟେକ୍ନିସିଆନ୍ ଏବଂ ପାରାଭେଟ୍ ମାନଙ୍କର ଆବଶ୍ୟକତା ରହିଛି।
ବର୍ତ୍ତମାନ ତାହେଲେ ନାହାନ୍ତି?
ନାଇଁ, ବର୍ତ୍ତମାନ ନାହାନ୍ତି।
ମୋ ନାଁ ଡକ୍ଟର ଦେବୀ ପ୍ରସାଦ ମିଶ୍ର। ମୁଁ ହିନ୍ଦୋଳର ପ୍ରାଣୀ ଚିକିତ୍ସକ ହିସାବରେ କାମ କରୁଛି। ଏଇଟା ଆମର ହିନ୍ଦୋଳର ଗୋଟେ ସେକେଣ୍ଡ ଭିଡ଼ି ବା ପ୍ରାଣୀ ଚିକିତ୍ସାଳୟ, ଯେଉଁଟାକି ରାସୋଳରେ ଅଛି, ଯାହାର ମାନେ ପୁରୁଣା ବିଲ୍ଡିଂ ୧୯୮୦ ମସିହା ପାଖାପାଖିରୁ ତିଆରି ହେଇକି ଚାଲିଥିଲା। ବର୍ତ୍ତମାନ ସରକାରଙ୍କର ମାନେ ବିଲ୍ଡିଂ, ନୂଆ ଗୋଟେ ବିଲ୍ଡିଂ ତିଆରି ହେଇଛି, ଯାହାକି ଆଜି ଆମର ଅନରେବୁଲ୍ MP ଆଉ MLA madam ଆସିଥିଲେ, ତାଙ୍କ କରକମଳରେ ଆଜି ଏଇଟା ଉଦ୍ଘାଟିତ ହେଲା। ଆଉ ବର୍ତ୍ତମାନ ଏଠି ଏଇ ବିଲ୍ଡିଂରେ ଆଗକୁ ଆଗାମୀ ଭବିଷ୍ୟତକୁ ଆଉ ସେବା ଯୋଗାଇ ଦେବା ପାଇଁକି ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ କରାଯିବ ବୋଲି ମୁଁ ଆଶା ରଖୁଛି।